ପିପିଲିରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଆକୁ ନେଇକି କଂଗ୍ରେସ ଗୋଟିଏ କମିଟି ଗଠନ କଲା ଏବଂ 18 ଜଣିଆ ସଦସ୍ୟ ରହିଲେ, ଯେଉଁଥିରେ କି ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ରହିଥିଲେ। ଏ ନେଇକି ସମନ୍ୱୟ ବୈଠକ ହେଲା ଏବଂ ଅଜିତ ମଙ୍ଗରାଜଙ୍କ ପରିବାରକୁ ସହିତ ଯୋଗାଯୋଗ କରାଗଲା, ବୁଝାଗଲା। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଖବର ପ୍ରଦୀପ ମାଝୀ ଦେଉଛନ୍ତି ଯେ ମଙ୍ଗରାଜଙ୍କ ପରିବାରରୁ କେହି ରାଜି ହେଉନାହାନ୍ତି, ସେ ମାନସିକ ସ୍ତରରେ ନାହାନ୍ତି ବା ସେଇଭଳିଆ ମାନସିକ ସ୍ତରରେ ନିର୍ବାଚନ ଲଢ଼ିବା ପାଇଁ। ଆମ ସହିତ ଅଧିକ ଆଲୋଚନା କଲା। ପ୍ରଦୀପ ବାବୁ, ଯେଉଁ କଥା କୁହାହେଉଥିଲା କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ଗୋଟେ ସସ୍ପେନ୍ସ ଥିଲା ଅଜିତ ମଙ୍ଗରାଜଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବ, ବର୍ତ୍ତମାନ ଆପଣ କ୍ଲିୟର କଟ୍ କହିଲେ ପ୍ରାର୍ଥୀ ହେବେନି, କ'ଣ ପାଇଁ ସେ ମନା କଲେ?
ନା, ପିପିଲି ଡେଲାଙ୍ଗବାସୀ ଚାହୁଁଥିଲେ ଯେ ଅଜିତ ମଙ୍ଗରାଜଙ୍କ ପରିବାରରୁ କେହି ଜଣେ ପ୍ରାର୍ଥୀ ହୁଅନ୍ତୁ ବୋଲି, ଏବଂ ସମସ୍ତଙ୍କର ଦୃଷ୍ଟି ଥିଲା ତାଙ୍କ ସହଧର୍ମିଣୀ ଯିଏକି ଉଚ୍ଚଶିକ୍ଷିତା, ବାଣୀବିହାରରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ସାମାଜିକ ସମ୍ପର୍କ ମଧ୍ୟ ସୁସମ୍ପର୍କ ଅଛି ଲୋକମାନଙ୍କ ସହିତ। ତ ଆମର ଉଭୟ ବ୍ଲକର ସଭାପତି ଡେଲାଙ୍ଗ ଏବଂ ପିପିଲି ଏବଂ ଅନ୍ୟାନ୍ୟ ତାଙ୍କ ସହଯୋଗୀ ସମସ୍ତେ ଚାହୁଁଥିଲେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ। ପ୍ରାର୍ଥୀ କରାଗଲେ ଆମେ ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ବିଜୁ ଜନତା ଦଳ ସହିତ ଆମେ ଗୋଟେ କଡ଼ା ଟକ୍କର ଦେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ସେ ଯେହେତୁ ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି, ତାଙ୍କ ପରିବାରରେ ଟିକେ ତାଙ୍କୁ ଚାହୁଁନାହାନ୍ତି ଯେ ଆଉ ଜଣେ କେହି ଯାଇକି କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଉ, କାରଣ ମା ପୁଅ ଉଭୟ ଅସମୟରେ ଚାଲି ଯାଇଛନ୍ତି। ସୋ ଏସବୁ ଦୃଷ୍ଟିରେ ରଖିକି ସେ ଓହରି ଯାଇଛନ୍ତି ଏବଂ ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଯେଉଁମାନେ ଅନ୍ୟମାନେ ତାଲିକାରେ ଥିଲେ ସେମାନଙ୍କ ଭିତରୁ କାହାକୁ ଗୋଟେ ପ୍ରାର୍ଥୀ କରିବା।
ତାଙ୍କ ପରିବାର କୁହାଯାଉଥିଲା ତାଙ୍କ ଯଦି ଧର୍ମପତ୍ନୀ ହୁଅନ୍ତି, ତାଙ୍କ ଭାଇ ମଧ୍ୟ ହେଇପାରନ୍ତି କି ପୁତୁରା ହେଇପାରନ୍ତି, କିନ୍ତୁ ଆପଣ ଯାହା କହୁଛନ୍ତି କେହି ବି ହେବାକୁ ରାଜି ହେଉନାହାନ୍ତି।
ନା, ଏଇ ପରିସ୍ଥିତିରେ ହେବାକୁ କେହି ମଧ୍ୟ ରାଜି ହେବେନି, ଯେକୌଣସି ପରିବାର ହେଲେ ବି, କାରଣ ମା ପୁଅ ଉଭୟ ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ସଂସାର ପ୍ରାୟ ଉଜୁଡ଼ି ଯାଇଛି ବୋଲି କହେ। ତ ସେଭଳି ସ୍ଥିତିରେ ଆମକୁ କହିବାକୁ ମଧ୍ୟ ମାନେ ଠିକ୍ ଲାଗୁନାହିଁ ଯେ ଆପଣ ପ୍ରାର୍ଥୀ ହେଇକି ରଣାଙ୍ଗନକୁ ଉତରନ୍ତୁ। ଯଦି ଇଲେକ୍ସନ୍ କମିଶନ କିଛି ସମୟ ଦିଅନ୍ତା, ମାସରୁ 2 ମାସ, ତାହେଲେ ବୋଧେ ସେମାନେ ପ୍ରାର୍ଥୀ ହେବା ପାଇଁ ରାଜି ହୁଅନ୍ତେ। ବର୍ତ୍ତମାନ ସେ ମନା କରିଦେଇଛନ୍ତି ଏବଂ ଆମେ ମଧ୍ୟ ଗ୍ରହଣ କରିନେଇଛୁ।
ଆପଣ ଜାଣିଛନ୍ତି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି 26 ତାରିଖ ରହିଛି, ସେଇ ଭିତରେ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରିବ? କାରଣ ସମୟ କଂଗ୍ରେସ ନିର୍ବାଚନ ଭିତରେ ଥାଇ।
ନା, ପିସି ସଭାପତିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା 2ରୁ 3 ଦିନ ଭିତରେ କରିବା ପାଇଁ। 2 ଦିନ ଆମର ବିତି ଯାଇଛି ଏବଂ ଆମ ପାଖେ ଆଉ 3 4ଟି ପ୍ରାର୍ଥୀ ମଧ୍ୟ ଅଛନ୍ତି ଯେଉଁମାନେ କି ଠିକ୍ଠାକ୍ ଲଢ଼େଇ ଦେଇପାରିବେ, ଲଢ଼େଇ କରିପାରିବେ। କିନ୍ତୁ ସେମାନଙ୍କ ଭିତରୁ ଆଜି ମୁଁ ସମସ୍ତ କମିଟିର ସଦସ୍ୟମାନେ ଯେଉଁମାନେ ପାଖାପାଖି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିକି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଯିବୁ।
ଆମେ ଆଶା କରିବା ଯେ ଆଜି ସନ୍ଧ୍ୟା ସୁଦ୍ଧା କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ।
ବିଲକୁଲ, ମୁଁ ଚେଷ୍ଟା କରୁଛୁ ଆମେ କମିଟି ତରଫରୁ ଯେ ଆଜି ସନ୍ଧ୍ୟା ସୁଦ୍ଧା କ'ଣ ଗୋଟେ ଫାଇନାଲ୍ କରିଦେଇକି ଆମେ ନିଷ୍ପତ୍ତି ନେବୁ, କାରଣ ସମୟ ଆମ ପାଖରେ ବହୁତ କମ୍ ଅଛି।
ପିପିଲିରେ କଂଗ୍ରେସ ଫାଇଟ୍ କରିପାରିବ ଏଥର?
ନା, ଆମେ ଯେଉଁ ପ୍ରକାର ଭାବରେ କାବୁ ମଙ୍ଗରାଜ, ଅଜିତ ମଙ୍ଗରାଜ ଲଢ଼େଇ କରୁଥିଲେ ଏବଂ ବିଭିନ୍ନ ସଂଗଠନକୁ ସେ ସେଠାରେ ମଜବୁତ କରାଇଥିଲେ, ତାକୁ ଆମେ ଆଧାର କରିକି ନିର୍ବାଚନ ଲଢ଼େଇ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଯିଏ ବି ପ୍ରାର୍ଥୀ ଯିବ ସେ ନୂଆ ପ୍ରାର୍ଥୀ ହେବ ଏବଂ ଆମେ ପାଖାପାଖି 15 ଦିନର କ୍ୟାମ୍ପେନିଂ ଆମେ ସାରି ସାରିଥିଲୁ। ତ ତାଙ୍କୁ ଆଧାର କରିକି ଆମେ ନିର୍ବାଚନ ଲଢ଼ିବାକୁ ପଡ଼ିବ। ଆମ ପାଇଁ ଟିକେ କଷ୍ଟ ହେବ, ବହୁତ ଫାଇଟ୍ କରିବାକୁ ପଡ଼ିବ, କିନ୍ତୁ ଆମେ ଭାବୁଛୁ ଯେ ଗୋଟେ ଆମେ ଠିକ୍ଠାକ୍ ଭୋଟ ପାଇବୁ ଏବଂ ଆମ ସମ୍ମାନ ରହିବ।
ଶୁଣୁଥିଲେ ଯାହା କହୁଥିଲେ ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଯେ ଅଜିତ ମଙ୍ଗରାଜଙ୍କ ପରିବାରରୁ କାହା କେହି ପ୍ରାର୍ଥୀ ହେବେନି, ସେ ମଧ୍ୟ ରାଜି ହେଉନାହାନ୍ତି, ବର୍ତ୍ତମାନ ସେ ସମୟ ମଧ୍ୟ ନୁହେଁ। କିନ୍ତୁ କଂଗ୍ରେସର ଆହୁରି 2-3 ଜଣ ପ୍ରାର୍ଥୀ ଅଛନ୍ତି ଯାହାକୁ କଂଗ୍ରେସ ପିପିଲି ପାଇଁ ପ୍ରାର୍ଥୀ କରିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ, ଏଭଳି ଏକ ସମ୍ଭାବନା ଅଛି, ଯେଉଁଥିପାଇଁ କି ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରଦୀପ ମାଝୀ ସେ ସୂଚନା ଦେଇଛନ୍ତି। କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।